ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆତ୍ମା ନମସ୍ତେ। ଶୁଭ ସକାଳ। ଆଜି ସୁବିଚାର ହେଉଛି, ମୁଁ ଗୁରୁ ଦିବସ ଉପଲକ୍ଷେ ଆଣିଛି। ଆଜି ହେଉଛି ଏତେ ବଡ଼ ପବିତ୍ର ଦିନ, ଗୁରୁ ଦିବସ। ସେ ସମସ୍ତ ଗୁରୁଜୀ, ଗୁରୁମା, ଗୁରୁଦେବଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ମାତା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି। ଆଉ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମ ଧରିତ୍ରୀ ମାତା, ଯେଉଁଠି ଆମେ ଖେଳିଛେ, ବୁଲିଛେ, ବଡ଼ ହେଇଛେ ଆଜି। ଆମ ତୃତୀୟ ଗୁରୁ ହେଉଛନ୍ତି ଆମ ପିତା, ଯାହାର ଆମେ ଆଙ୍ଗୁଠି ଧରି ଆଗକୁ ଆସିଛେ। ଆମ ଚତୁର୍ଥ ଗୁରୁ ହେଉଛନ୍ତି ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଠୁ ଆମେ ଜ୍ଞାନ ପାଇଛେ, ଆଜି ଆଗକୁ ଆସିଛେ। ଯେଉଁଠି ବି ଆମେ ପାଠ ପଢ଼ିଛେ, UP school, ME school, high school, college, university, ଯେଉଁଠି ବି ଆମେ ସେ ସମସ୍ତ ଶିକ୍ଷୟିତ୍ରୀ ବା ଶିକ୍ଷକ, ଯେଉଁଠି ଆମେ ଜ୍ଞାନ ଅର୍ଜନ କରିଛେ। ଆମ ପଞ୍ଚମ ଗୁରୁ ହେଲା ଆମ ଆଧ୍ୟାତ୍ମିକ ଗୁରୁ, ଯେଉଁଠି ଆମେ ତାଙ୍କ ଆଶୀର୍ବାଦ ଆମକୁ ମିଳିଛି। ଏଇ ପାଞ୍ଚଟି ଗୁରୁଙ୍କୁ ଆଶୀର୍ବାଦରେ ଆମ ଜୀବନ ଆଜି ସାର୍ଥକ ହୋଇଯାଇଛି, ଆମେ ଆଗକୁ ବଢ଼ିଛେ। କାହିଁକି ଜାଣିଛନ୍ତି? ଗୁରୁ ବିନା ଗତି ନାହିଁ। ଗୁରୁଙ୍କ ବିନାରେ ଆମେ କିଛି ଆଗକୁ ଯାଇପାରିବାନି। ସେଥିପାଇଁ ଏ ଗୁରୁ ଦିବସ ଉପଲକ୍ଷେ ମୁଁ ସମସ୍ତ ଗୁରୁଜୀ, ଗୁରୁମା, ଗୁରୁଜନଙ୍କୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମାତା ପିତା, ଧରତୀ ମାତା, ପ୍ରକୃତି ମାତା, ସମସ୍ତଙ୍କୁ ମୁଁ କୋଟି କୋଟି ଧନ୍ୟବାଦ କରୁଛି, ପ୍ରଣାମ କରୁଛି। ବହୁତ ବହୁତ ଧନ୍ୟବାଦ। ତାଙ୍କ ଆଶୀର୍ବାଦରେ ଆଜି ମୁଁ ଏତେ ଆଗକୁ ଆସିପାରିଛି, ଆପଣଙ୍କ ସାମ୍ନାରେ ମୁଁ କହିପାରୁଛି, ଠିଆ ହେଇପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। Thank you so much.